ପଦ୍ମପୁର ଉପଖଣ୍ଡ ନୃସିଂହନାଥ ପୀଠରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ। ଗନ୍ଧମାର୍ଦ୍ଦନ ପାହାଡ଼ରୁ ବହି ଆସୁଥିବା ଝରଣାର ସ୍ରୋତ ବଢ଼ିବାରେ ଲାଗିଛି। ରବିବାରଠାରୁ ଏଠାରେ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ଶ୍ରାବଣ ଶେଷ ସୋମବାର ଥିବାରୁ ନୃସିଂହନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ତେବେ ଏତେ ପ୍ରଖର ଝରଣାର ସ୍ରୋତ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପଦ୍ମପୁର ରିପୋର୍ଟର ପ୍ରିୟରଞ୍ଜନ ଭୋଇ। ପ୍ରିୟରଞ୍ଜନ, ନୃସିଂହନାଥ ପୀଠରେ ଝରଣାର ସ୍ରୋତ ଯେତେ ପ୍ରଖର ଥିଲା, ଏବେ ବି ସେତିକି ପ୍ରଖର ଅଛି ନା ସ୍ରୋତ କିଛିଟା କମିଛି?
ନା, ଏବେ ସ୍ରୋତ କମି ଯାଇଛି। ଆମେ ନୃସିଂହନାଥ ନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନଙ୍କ ସହିତ କଥା ହେଇଥିଲୁ। ସେ କହିଥିଲେ ଯେ ତାଙ୍କ କହିବା ଅନୁସାରେ ବର୍ଷକ ଥରେ ସେ ଜମି ରହିଥିବା ପାଣିଟା ସେ ବଡ ଧାର ଆକାରରେ ବହି ଯାଇଥାଏ ଝରଣା ତଳୁ। ସେଇ ଧାରଟା ରବିବାର ଦିନଠୁ ଦେଖିବାକୁ ମିଳିଥିଲା। ଏବେ ଧାରଟା ଟିକେ କମି ଯାଇଛି ଏବଂ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ।
କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ ପ୍ରିୟରଞ୍ଜନ, କିନ୍ତୁ ଯେଉଁ ପର୍ଯ୍ୟଟକମାନେ ସେଠାରେ ଅଛନ୍ତି, ଯେଉଁ ଗତକାଲି ଶ୍ରାବଣ ମାସ ଶେଷ ସୋମବାର ଥିଲା, ଅନେକ ଶ୍ରଦ୍ଧାଳୁ ଯାଇଥିଲେ ସେଠାକୁ ଏବଂ ସେଠାରେ ଏବେ ବି ଯେହେତୁ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି, ଅନେକ ଶ୍ରଦ୍ଧାଳୁ ସେଠାରେ ଏବେ ବି ଅଛନ୍ତି। ସେମାନଙ୍କ କିଛି ଭୟଭୀତ ହେବାର କିଛି ଆଶଙ୍କା ଅଛି କି ସେମାନଙ୍କ ପାଇଁ?
ଯେହେତୁ ନୃସିଂହନାଥ ପୀଠଟା ଆମ ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ପୀଠ ଏବଂ ଏଠାରେ ଶ୍ରାବଣ ମାସ ଶେଷ ସୋମବାର ଦିନ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଆଉ ସେଇ ସମୟରେ ରବିବାର ଦିନରୁ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା ଏବଂ ଝରଣାର ସ୍ରୋତ ଅଚାନକ ବଢି ଯାଇଥିଲା। ସେଥିପାଇଁ ଭକ୍ତଙ୍କ ମଧ୍ୟରେ କିଛି ସମୟ ପାଇଁ ଆତଙ୍କ ଖେଳି ଯାଇଥିଲା ଏବଂ ଲୋକେ ଭୟଭୀତ ମଧ୍ୟ ହୋଇଥିଲେ। କିନ୍ତୁ ଏବେ ଧାରଟା କମି ଯାଇଛି ଏବଂ କୌଣସି ଆତଙ୍କର କୌଣସି ସୂଚନା ମିଳିନାହିଁ।
କଣ କହୁଛି ପ୍ରଶାସନ ପ୍ରିୟରଞ୍ଜନ, ବର୍ତ୍ତମାନ ଯେଉଁଭଳିଆ ସ୍ଥିତି ସେଠାରେ, ଯଦି ବା ଆପଣ କହୁଛନ୍ତି ଝରଣାର ସ୍ରୋତ ଟିକେ କମ୍ ଅଛି, କିନ୍ତୁ ବର୍ତ୍ତମାନ ସେଠାରେ ଯେଉଁ ସ୍ଥିତି ଉପୁଜିଛି, ସେଠାରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେଠାରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କୁ ପ୍ରଶାସନ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିବ କି?
ନାଇଁ ନା, ସେମିତି କୌଣସି ପରିସ୍ଥିତି ଦେଖାଦେଇନି ଏପର୍ଯ୍ୟନ୍ତ। ପ୍ରଶାସନ ତରଫରୁ ନୃସିଂହନାଥ ବେଗମାଲ ବ୍ଲକ ଅଞ୍ଚଳରେ 180 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଗତ 3 ଦିନ ଭିତରେ। କିନ୍ତୁ କୌଣସି ବିଶେଷ କ୍ଷୟକ୍ଷତି ଏବେ ର ସୂଚନା ମିଳିନାହିଁ। ପ୍ରଶାସନ ତରଫରୁ ମଧ୍ୟ ନଜର ରଖାଯାଇଛି, ସଜାଗ ନଜର ରଖାଯାଇଛି। ସେମିତି କୌଣସି ସ୍ଥାନାନ୍ତର ପାଇଁ ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହେଇନି ଏଲିନା।
କିନ୍ତୁ ଆଗକୁ ବର୍ଷାର ପରିମାଣ ଆହୁରି ବଢିପାରେ ପ୍ରିୟରଞ୍ଜନ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି ଆହୁରି 24 ଘଣ୍ଟା ଏଭଳି ଭାବରେ ବର୍ଷା ହେବ। ତ ହୁଏତ ଯେଉଁ ଝରଣାର ସ୍ରୋତ ବର୍ତ୍ତମାନ କମ୍ ଅଛି, ଆଗକୁ ସ୍ରୋତ ଆହୁରି ପ୍ରଖର ହୋଇପାରେ। ସେ ନେଇ ପ୍ରଶାସନ କିଛିଟା ସଜାଗ ରହିଛି କି ପ୍ରିୟରଞ୍ଜନ?
ପ୍ରଶାସନ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି। ଏ ସମ୍ପର୍କରେ ଆମେ ନିର୍ବାହୀ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେ ମଧ୍ୟ କହିଛନ୍ତି ନଜର ରଖାଯାଇଛି, କିନ୍ତୁ ବର୍ଷରେ ଥରେ ହିଁ ଏଇଭଳି ଧାର, ପ୍ରଖର ଧାରଟା ଦେଖିବାକୁ ମିଳିଥାଏ ଆଉ ସେଇ ଧାରଟା ଚାଲି ଯାଇଛି, ଆଉ କୌଣସି ଖତରା ନାହିଁ ବୋଲି ସେ ନିର୍ବାହୀ ଅଧିକାରୀ ମଧ୍ୟ ନିଜେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ନୃସିଂହନାଥ ପୀଠର ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଝରଣାର ସ୍ରୋତ ବେଶ ପ୍ରଖର ରହିଛି ରବିବାର ଠାରୁ ଏବଂ ଗତକାଲି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର ଥିଲା, ଅନେକ ଶ୍ରଦ୍ଧାଳୁ ସେଠାରେ ଭିଡ଼ ଜମାଇଥିଲେ। କିନ୍ତୁ ଏତେ ପ୍ରଖର ସ୍ରୋତ ଦେଖି ଶ୍ରଦ୍ଧାଳୁମାନେ, ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ତେବେ ଯାହା ପ୍ରଶାସନର କହିବା କଥା, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ବର୍ଷରେ ଥରେ ଏଇଭଳି ଭାବେ ସ୍ରୋତ ଦେଖାଦେଇଥାଏ, କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ ଏବଂ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ ବା କୌଣସି ଆବଶ୍ୟକତା ନାହିଁ। ତେବେ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି ପୁରା ଘଟଣା ଉପରେ।